ଆମେ ଆଜ୍ଞା ବହୁତ ଦୁଃଖିତ ଅଛୁ। ଦୁଃଖିତ ଥିବା ସହିତ ମଧ୍ୟ ବହୁତ ଗର୍ବିତ ମଧ୍ୟ ଅଛୁ। ଯାହା ହଉ, ସୁଶାନ୍ତ ଭାଇ ସହିଦ ହୋଇଛନ୍ତି ସତ, ଆମ ମନରେ ଦୁଃଖ ଅଛି, କିନ୍ତୁ ବହୁତ ଗର୍ବ ରହିଛି। ଆମ ଅଞ୍ଚଳର, ଆମ ମାଟିର, ଆମ ରାଜ୍ୟର, ଆମ ଦେଶର ସେ ଗର୍ବ ଗୌରବ ଆଜି ଆମ ଦେଶ ପାଇଁ ସହିଦ ହୋଇଛନ୍ତି। ଆମେ ମଧ୍ୟ ସମସ୍ତ ଅଞ୍ଚଳବାସୀ ତାଙ୍କ ପାଇଁ ବହୁତ ବହୁତ ଗର୍ବିତ। ଛାତିକୁ ଫୁଲେଇକି ଆଜି ଆମେ କହୁଛୁ, ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ। ସହିଦ୍ ସୁଶାନ୍ତ ଖୁଣ୍ଟିଆ ଅମର ରହେ, ସହିଦ୍ ସୁଶାନ୍ତ ଖୁଣ୍ଟିଆ ଅମର ରହେ। ଆମ ମାଟିର ବୀର ପୁଅ ସହିଦ୍ ସୁଶାନ୍ତ ଖୁଣ୍ଟିଆ ଅମର ରହେ।
ଶୁଣୁଥିଲେ ରଶ୍ମି, ଯାହା ଲୋକମାନଙ୍କର ପ୍ରତିକ୍ରିୟା ଥିଲା, ତାଙ୍କର ନିଜ ପ୍ରିୟ ଭାଇକୁ, ନିଜ ପୁଅକୁ ହରାଇ ସେମାନେ କେଉଁଭଳି ଭାବେ ଦୁଃଖିତ, ମର୍ମାହତ ଏବଂ ଶେଷରେ ତାଙ୍କୁ ଏଠି ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ଏହାପରେ ତାଙ୍କ ଶେଷକୃତ୍ୟ କରାଯିବ ଏବଂ କରାଗଲା। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଶାସନିକ ଅଧିକାରୀମାନେ ଆସିଛନ୍ତି, ସିଆରପିଏଫ୍ର ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ପୁରା ଗାଁ ଆଜି ଗୋଟିଏ ସ୍ଥାନରେ ସମସ୍ତେ ସୁଶାନ୍ତଙ୍କୁ ଟିକିଏ ଶେଷ ଝଲକ ପାଇବା ପାଇଁ ଆସିଛନ୍ତି, କାହିଁକିନା ଆସନ୍ତାକାଲିଠାରୁ ଆଉ ସୁଶାନ୍ତଙ୍କୁ ଦେଖିପାରିବେ ନାହିଁ। ସୁଶାନ୍ତ ତାଙ୍କୁ ଛାଡ଼ି ଚାଲିଯାଇଛି ଏବଂ ଗାଁ ମାଟିର ପୁଅ, ସମସ୍ତେ ଅପେକ୍ଷା କରିଥିଲେ ଏହି ମୁହୂର୍ତ୍ତକୁ, ଯେତେବେଳେ ତାଙ୍କର ମର ଶରୀର ପହଞ୍ଚିବ ଟିକିଏ କେମିତି ଦେଖିବେ। ସମସ୍ତେ ତାଙ୍କର ଟିକିଏ ଶେଷ ଦର୍ଶନ କରିବାକୁ ଆସିଛନ୍ତି। ସେ ପିଲାଠାରୁ ବୟସ୍କ, ମହିଳା ସମସ୍ତେ ଆସିଛନ୍ତି। ଆମେ କିଛି ଆଉ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଗାଁ ମାଟିର ପୁଅକୁ ଆପଣମାନେ ହରେଇଛନ୍ତି ଆଜି।
ବହୁତ ଦୁଃଖର କଥା ଏବଂ ସେ ଆଜି ଦେଶ ପାଇଁ ତାର ଜୀବନ ଦେଇଛି, ଯାହାକି କାହାରି ଶୋକ କେହି ସମ୍ଭାଳି ପାରୁନାହାନ୍ତି। ସମସ୍ତେ ବହୁତ ମାନେ ଦୁଃଖ କରୁଛନ୍ତି ଏବଂ ତାକୁ ଝୁରି ହେଉଛନ୍ତି।
ଜାଣିଛନ୍ତି ସୁଶାନ୍ତକୁ କେବେଠୁ ଜାଣି?
ଏମିତି ବ୍ୟକ୍ତିଗତ ଭାବରେ ଜଣା ହେଇଛି। ସେ ତ ଛୋଟ ବହୁତ ଆମଠୁ ବୟସରେ। ଠିକ୍।
ରଶ୍ମି, ଶୁଣୁଥିଲେ ଯାହା ସମସ୍ତେ କହୁଛନ୍ତି ଯେ ପ୍ରକୃତରେ ଏଡ଼େ ବଡ଼ ଘଟଣା ତାଙ୍କ ପରିବାର ସହିତ ଘଟିଯାଇଛି ଏବଂ ତାଙ୍କ ଭାଇ, ତାଙ୍କ ବାପା ଦୁଇ ଜଣଙ୍କର ଦେହାନ୍ତ ହୋଇଛି। ଆମେ କିଛି ପ୍ରତିକ୍ରିୟା ଲୋକଙ୍କର ନେବା। ଆଜ୍ଞା, ଆପଣଙ୍କ ଗାଁ ମାଟିର ପୁଅକୁ ଆପଣମାନେ ହରେଇଛନ୍ତି।
ସିଏ ଭଲ ଭଲ ପିଲା। ଏବେ ସିଏ ଆସିକି ଛୁଟିରେ ଯାଇଛି ଆଉ ଭାରି ମେଳାପି ପିଲା। ଆମ ଆନନ୍ଦପୁରବାସୀ ଆଜି ମର୍ମାହତ।
ରଶ୍ମି, ଶୁଣୁଥିଲେ ଯାହା ଲୋକଙ୍କର ପ୍ରତିକ୍ରିୟା ରହୁଛି ଯେ ପୁରା ଆନନ୍ଦପୁର ଆଜି ମର୍ମାହତ ଏବଂ ଯେଉଁ ଘଟଣା ଘଟିଛି, ଏଡ଼େ ବଡ଼ ଘଟଣା ଯେ ତାଙ୍କ ଗାଁ ମାଟିର ପୁଅକୁ ସେମାନେ ହରେଇଛନ୍ତି ଏବଂ ଆଉ କିଛି ସମୟ ଭିତରେ ତାଙ୍କ ପାର୍ଥିବ ଶରୀର ଲୀନ ହୋଇଯିବ ଏବଂ ଆସନ୍ତାକାଲିଠାରୁ ଆଉ ତାଙ୍କ ପ୍ରିୟ ସୁଶାନ୍ତଙ୍କୁ ଦେଖିପାରିବେ ନାହିଁ। ଦେଶ ମାତୃକା ପାଇଁ ଯଦିଓ ତାଙ୍କ ବଳିଦାନ, ସେ ସବୁବେଳେ ଅମର ରହିବେ, ଏକଥା ଅମର ରହେ ଧ୍ୱନିରେ ମଧ୍ୟ କମ୍ପି ଉଠିଛି ଏବଂ ତାଙ୍କ ରାଷ୍ଟ୍ରୀୟ ଶେଷକୃତ୍ୟ କରାଯିବ ଏବଂ ଏଠି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ କରାଯିବ। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ପ୍ରଶାସନ ପକ୍ଷରୁ ଏବଂ ଏଇ ନଦୀ ପଠା ଯେଉଁଠାରେ ତାଙ୍କର ଶେଷକୃତ୍ୟ କରାଯିବ, ପୁରା ଯଦି ଦେଖିବେ ହଜାର ହଜାର ଲୋକ ଏଠି ଏକାଠି ହୋଇଛନ୍ତି। ଆଜ୍ଞା, କ'ଣ କହିବେ ଯେଉଁ ଘଟଣା ଘଟିଲା ଏବଂ ସୁଶାନ୍ତଙ୍କର ଦେହାନ୍ତ ଘଟିଲା?
କ'ଣ କହିମି, ସେ ଆମ ନିଜର ଭାଇ, ସେ ମୋର ଦେଶର ଗୌରବ। ଆଉ କ'ଣ କହିବି? ଆମ ଆଖିରୁ ଲୁହ ତ ଝରୁଛି। ଆଉ ଭାଇ ଆମର ସହିଦ ହେଇଯାଇଛନ୍ତି, ଆଉ କ'ଣ କହିବି? ସେଥିପାଇଁ ମନ ଦୁଃଖ ହେଉଛି, ଆଉ କିଛି କହିପାରିବି।
କେତେବେଳେ ଆପଣ ଜାଣିଲେ ଗତକାଲି ଘଟଣା?
ମୁଁ ତ କାଲି ପ୍ରାୟ ସନ୍ଧ୍ୟାବେଳେ ମୁଁ ଜାଣିଲି, ସନ୍ଧ୍ୟା 6ଟା 6:30 ଭିତରେ ଜାଣିଲି।
କେମିତି ଥିଲେ ସୁଶାନ୍ତ, କେମିତି ବ୍ୟକ୍ତି ବିଶେଷ ଥିଲେ ଯଦି ଆମେ କହିବା?
ବହୁତ ବଢ଼ିଆ, ସେ ବହୁତ ବଢ଼ିଆ, ଆମ ପାଇଁ ସେ ବହୁତ ବଢ଼ିଆ ଥିଲେ। ଆଉ କ'ଣ କହିବି?
ସାର୍, ସୁଶାନ୍ତଙ୍କର ଶେଷକୃତ୍ୟ କରାଯିବ, ଆପଣଙ୍କ ଗାଁ ମାଟିର ପିଲା, ଆପଣ କ'ଣ କହିବେ ସୁଶାନ୍ତଙ୍କ ବାବଦରେ?
ସୁଶାନ୍ତ ଅତି ଭଦ୍ର ପିଲା ଥିଲା। ତା ବାପା ହେରିକା ସହିତ ମୁଁ ବି କାମ କରିଛି, ତା ଦାଦା ହେରିକା ମୋର ସାଙ୍ଗ। ସେ ଅତି ମେଳାପି ହେଉଛି ପିଲା ଥିଲା। ଆଉ ତାଙ୍କର ପରିବାରକୁ ଗୋଟେ ବଡ଼ ଦୁଃଖର ଘଟଣା ଆସି ପହଞ୍ଚିଲା, ଯାହାଫଳରେ ତାର ବଡ଼ ଭାଇମାନେ ବି ମରିଯାଇଥିଲେ। ତାକୁ ବର୍ତ୍ତମାନ ତାଙ୍କ ଘର ପୁରୁଷ ଶୂନ୍ୟ ହୋଇଯାଇଛି।
ଆଉ ଆପଣ ସୁଶାନ୍ତଙ୍କୁ ଦେଖିବାକୁ ପାଇବେନି କାଲିଠୁ। ତାଙ୍କ ଘରେ ଯେଉଁ ଘଟଣା ଘଟିଛି, ତାଙ୍କ ପରିବାରରେ କେହି ନାହାନ୍ତି ଏବଂ ତାଙ୍କର ମଧ୍ୟ ଦେହାନ୍ତ ଘଟିଗଲା। ଅତ୍ୟନ୍ତ ଦୁଃଖଦାୟକ ଘଟଣା ଗୋଟେ। ଏଭଳି ନିଷ୍ଠୁର ହୋଇଗଲେ ଭଗବାନ।
ଭଗବାନ ତ ନିଶ୍ଚୟ ନିଷ୍ଠୁର, ତାଙ୍କ ପରିବାର ପ୍ରତି ନିଷ୍ଠୁର ହୋଇଯାଇଛନ୍ତି। ବର୍ତ୍ତମାନ ତାଙ୍କ ଘରେ ଯେତେବେଳେ ପୁରୁଷ ଶୂନ୍ୟ, ସିଏ ବର୍ତ୍ତମାନ ତାଙ୍କ ପରିବାରକୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ସାର୍, ସୁଶାନ୍ତଙ୍କ ମର ଶରୀର ଆଉ କିଛି ସମୟ ଭିତରେ ଲୀନ ହେଇଯିବ, ଆପଣ କ'ଣ କହିବାକୁ ଚାହିଁବେ?
ସୁଶାନ୍ତ ଗୋଟେ ଭଲ ପିଲା ଥିଲା।
ପରିବାରର ସିଏ ଯେଉଁ ମୁଖ୍ୟ ଥିଲା ବର୍ତ୍ତମାନ ଗଲେ, ତା ପୂର୍ବରୁ ତା ବାପା ଦୁଇ ଭାଇ ବି ମୃତ୍ୟୁବରଣ କରିଥିଲେ। ସେ ଘରର ମୁଖ୍ୟ ମେରୁଦଣ୍ଡ ଥିଲା। ଏକରେ ତାର ଗୋଟେ ରୋଗିଣା ମା ବି ଅଛି, ତାର ବି ଏବେ ଟ୍ରିଟମେଣ୍ଟ କରିଥିଲା। ତା ଭଳିକା ସ୍ନେହ ବତ୍ସଳ ବହୁତ ପିଲା ହିସାବରେ ବହୁତ ବ୍ୟବହାର ଭଲ ତାର। କିନ୍ତୁ ସେଥିପାଇଁ ଆମକୁ ଦୁଃଖିତ ଲାଗୁଛି, ବହୁତ କମ୍ ବୟସରୁ ସେ ଦେଶ ପାଇଁ ଯେଉଁ ସହିଦ ହେଇଗଲା। ହଁ, ସେଥିପାଇଁ ସେ ଅମର ରହେ।
ଆପଣମାନେ କ'ଣ କହିବେ ଆଜ୍ଞା? ଏଇ ଦୁଃଖଦ ପରିବେଶ, ଆମ ପାଖରେ ଶବ୍ଦ ନାହିଁ। ଏଇ ଦୁଃଖଦ ପରିବେଶ, ସମସ୍ତେ ଆପଣମାନେ ଏକାଠି ହେଇଛନ୍ତି, ତାଙ୍କର ଶେଷକୃତ କରାଯିବ ସୁଶାନ୍ତଙ୍କର। ସୁଶାନ୍ତକୁ ଆପଣ କେବେଠୁ ଜାଣିଛନ୍ତି?
ସିଏ ମୋ ସାନ ଭାଇ ହେବ, ତା ବଡ଼ ଭାଇ ମୋ ସାଙ୍ଗ। କ୍ୟାନ୍ସର ମରିଯାଇଥିଲେ, ସିଏ ତାଙ୍କ ସାଙ୍ଗ। ଘର ସହିତ ଆଟାଚ୍ ପୁରା ଆମେ। ଭଲ ପିଲା ଇଏ, ହେଲ୍ପଫୁଲ୍ ପିଲା।
କାଲି କେତେବେଳେ ଜାଣିଲେ ଏ ଘଟଣା?
କାଲି 2:50ରେ, 2:30 ଭିତରେ ଜାଣି ଯାଇଥିଲି ମୁଁ।
ତାଙ୍କର ଦୁଇ ଭାଇଙ୍କର ମଧ୍ୟ ଦେହାନ୍ତ ହେଇଯାଇଛି। ଆପଣ ତାଙ୍କ ପରିବାର ସହିତ ଆପଣ ଜଡ଼ିତ?
ଘର ଜଡ଼ିତ ଆଜ୍ଞା, ତାଙ୍କ ଘର ସହିତ। ଭଲ ପିଲା ଆଜ୍ଞା ସବୁ।
ଆଉ ଆପଣ ସୁଶାନ୍ତକୁ ଦେଖିବାକୁ ପାଇବେନି କାଲିଠାରୁ?
ନା ଆଜ୍ଞା, ଆଉ ମିଳିବନି ତାକୁ। ସେଥିପାଇଁ ଶେଷ ମୁହୂର୍ତ୍ତ ଦେଖିବାକୁ ଆସିଛୁ ତାକୁ ଆଉ।
ସାର୍, ଆପଣ କ'ଣ କହିବେ?
ଜି ଆଜ୍ଞା।
ଆପଣ କ'ଣ କହିବେ?
କ'ଣ ମୁଁ ଆଉ କିଛି କହିବାର ମୋର ଆଉ କିଛି ଭାଷା ନାହିଁ। ଯେହେତୁ ସିଏ ହେଉଛି ତାଙ୍କ ଘର ପରିବାରର ସେ ଗୋଟେ ମାନେ ମଝି ଖୁଣ୍ଟ ଭଳିଆ ବର୍ତ୍ତମାନ ଥିଲା, ସେ ବର୍ତ୍ତମାନ ଆମକୁ ଛାଡ଼ି ଚାଲିଯାଇଛି। ଆମ ଆନନ୍ଦପୁର ବୀର ଯବାନ ସହିଦ ହେଇଯାଇଛି। ଆନନ୍ଦପୁରବାସୀ ସମସ୍ତଙ୍କୁ ବର୍ତ୍ତମାନ ସମସ୍ତଙ୍କ ଆଖିରେ ଲୁହ। ସମସ୍ତେ ବର୍ତ୍ତମାନ ତା ପାଇଁ ମନର ବହୁତ ମାନେ କୋହ ଉଠୁଛି।
ଆପଣ ଜଣେ ଏକ୍ସ ଆର୍ମି, ଆପଣ କ'ଣ ଯୋଉ ଘଟଣା ଘଟୁଛି, ମାଓ ମାନେ ବାର ଏଇଭଳି ଘଟଣା ଘଟଉଛନ୍ତି, ଆମର ଯବାନ ମାନଙ୍କର ଦେହାନ୍ତ ଘଟୁଛି।
ଯଦି ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତା।
ସହିଦ୍ ସୁଶାନ୍ତଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଶ୍ମଶାନରେ ପହଞ୍ଚିଛି ଏବଂ ଶେଷ ଦର୍ଶନ ଏବଂ ଶେଷ ସେବା ଯାହା ପୋଲିସ ଏବଂ ପ୍ରଶାସନ ତରଫରୁ ଦିଆଯିବା କଥା ତାହା ବର୍ତ୍ତମାନ ଦିଆଯାଉଛି ଏବଂ ଏହାପରେ ଲୀନ ହୋଇଯିବେ ସୁଶାନ୍ତ ଏବଂ ତାଙ୍କୁ ମୁଖାଗ୍ନି ମଧ୍ୟ ଦିଆଯିବ। ଶେଷ ଦର୍ଶନ ଏବେ କରୁଛନ୍ତି ଏବଂ ଶ୍ମଶାନରେ ମଧ୍ୟ ଯେଭଳି ଭାବରେ ଗାଁରେ ମଧ୍ୟ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା, ଠିକ୍ ସେମିତି ଶ୍ମଶାନରେ ମଧ୍ୟ ବର୍ତ୍ତମାନ ପ୍ରବଳ ମାତ୍ରାରେ ଜନସମାଗମ ଦେଖିବାକୁ ମିଳୁଛି ଏବଂ ବୀର ଯବାନ ସହିଦ ଯବାନ ସୁଶାନ୍ତ ଖୁଣ୍ଟିଆ ଅମର ରହେ ଏ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ ଏବଂ ପୋଲିସ ତରଫରୁ ତାଙ୍କୁ ବର୍ତ୍ତମାନ ଇଏ ଶେଷ ସମ୍ମାନ ଦିଆଯାଉଛି, ଶେଷ ସେବା ପ୍ରଦାନ କରାଯାଉଛି ଏବଂ ଏହାପରେ ତାଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା ବା ମୁଖାଗ୍ନି କାର୍ଯ୍ୟକ୍ରମ ମଧ୍ୟ କରାଯିବ। କିନ୍ତୁ କାଲି ଠିକ୍ ଏହି ସମୟ ବେଳକୁ ବୋଧହୁଏ ଝାଡ଼ଖଣ୍ଡରେ ହମଲା ଆରମ୍ଭ ହୋଇଥିଲା ଏବଂ ତାପରେ ମୁହାଁମୁହିଁ ହୋଇଥିଲେ ଯବାନ ଏବଂ ଲାଲ ବାହିନୀ, ଯେଉଁଥିରେ ଗୁରୁତର ଭାବରେ ଆହତ ହୋଇପଡ଼ିଥିଲେ ସୁଶାନ୍ତ। ତାଙ୍କୁ ହେଲିକପ୍ଟର ଯୋଗେ ରାଞ୍ଚି ମେଡ଼ିକାଲକୁ ମଧ୍ୟ ନିଆଯାଇଥିଲା ଏବଂ ତାପରେ ସନ୍ଧ୍ୟା ସମୟ ପୂର୍ବରୁ ଖବର ଆସିଲା କି ସୁଶାନ୍ତ ସହିଦ ହୋଇଯାଇଛନ୍ତି। ଦେବାଶିଷ, ଆମେ ଇଏ ଶ୍ମଶାନର ଚିତ୍ର ଯାହା ମଧ୍ୟ ଦେଖୁଛୁ, ସେଠି ମଧ୍ୟ ପ୍ରିୟ ପରିଜନ ଏବଂ ବନ୍ଧୁବାନ୍ଧବ, ତା ସହିତ ସ୍ଥାନୀୟ ଅଞ୍ଚଳ ଲୋକେ, ରାଜନୀତିଠାରୁ ଆରମ୍ଭ କରି ସମସ୍ତ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ପ୍ରିୟ ଯବାନ, ମହାନ ସେଇ ଯବାନ ସୁଶାନ୍ତ ଖୁଣ୍ଟିଆ, ଯାହାଙ୍କୁ ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି। ବୋଧହୁଏ ଦେବାଶିଷ, ଯାହା ଆମେ ଚିତ୍ର ଦେଖୁଛୁ ଇଏ ଶେଷ ସମୟ ବା ଶେଷ ଦର୍ଶନର ଚିତ୍ର, ଏହାପରେ ତାଙ୍କୁ ମୁଖାଗ୍ନି ଦିଆଯିବ।